ଫିଲ୍ମ ଦୁନିଆରେ କେବଳ ଗ୍ଲାମର ନୁହଁ, ଅନେକ ଅଭିନେତା ଗ୍ଲାମର ପଛରେ ରହି କରୁଛନ୍ତି ଜୀବନର ସଂଘର୍ଷ। ଅଜ୍ଞାତ ସ୍ଥାନରେ ରହି ଖାଇବାକୁ ଦିଓଳି ମଧ୍ୟ ପାଉନାହାନ୍ତି। ସମୟ କିଭଳି ପରିବର୍ତ୍ତନ ହୁଏ, ଆପଣ ଅଭିନୟ କିଙ୍ଗଙ୍କୁ ଦେଖିଲେ ବେଶ୍ ଭଲ ଭାବରେ ଜାଣିପାରିବେ। ଯେତେବେଳେ ସମୟ ସାଥ ଥିଲା, ଟଙ୍କା ଥିଲା, ଗ୍ଲାମର ଥିଲା ଆଉ ଅଭିନୟ କରିବା ପାଇଁ ମଧ୍ୟ ଚାନ୍ସ ମିଳୁଥିଲା। କିନ୍ତୁ ଏବେ ନା ପାଖରେ ଅଛି ଟଙ୍କା, ନା ଅଛି ଗ୍ଲାମର, ନା ମିଳୁଛି ଫିଲ୍ମର ଅଫର। ହଁ ଆଜ୍ଞା, 44 ବର୍ଷୀୟ ଅଭିନୟ କିଙ୍ଗର 2002 ମସିହାରେ ଧନୁଷଙ୍କ ସହିତ ଫିଲ୍ମରେ ଅଭିନୟ କରିଥିଲେ ଏବଂ ନିଜର ଜଲୱା ଦେଖାଇଥିଲେ। ତେବେ ସେ ଜେ ଜଙ୍କସନରେ ମୁଖ୍ୟ ଅଭିନେତା ଭାବରେ କାମ ମଧ୍ୟ କରିଥିଲେ। ତାଙ୍କ ଅଭିନୟ କାମ ଦେଖିବା ପରେ ଲାଗୁଥିଲା ଯେ ସେ ଇଣ୍ଡଷ୍ଟ୍ରିରେ ଏକ ଦୂରଗାମୀ ଘୋଡ଼ା ହୋଇଯିବେ, କିନ୍ତୁ ତାହା ହୋଇନଥିଲା। ଆଜି ସେ ଯକୃତ ଭଳି ଏକ ଗମ୍ଭୀର ରୋଗରେ ଲଢୁଛନ୍ତି। କେବଳ ଅସୁସ୍ଥତା ନୁହଁ, ବରଂ ତାଙ୍କ ପାଖରେ ବଞ୍ଚିବା ପାଇଁ ଟଙ୍କା ମଧ୍ୟ ନାହିଁ। ତେବେ ସେ ସରକାରୀ ମେସ୍ରୁ ଖାଦ୍ୟ ଖାଇ ବଞ୍ଚୁଛନ୍ତି। ଏବେ ବାଲାନ ଆକାଶ ବାଲାୟନ ଜଗନ୍ନାଥନ ନାମକ ଜଣେ ଅଭିନେତା ଇନଷ୍ଟାଗ୍ରାମରେ ତାଙ୍କ ଅଭିନୟର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତା ଏକ ଛୋଟ ରୁମ୍ରେ ରହୁଥିବା ଦେଖିବା ପାଇଁ ମିଳିଛି। ସେ ବାଲାନ ଆକାଶକୁ ତାଙ୍କ ଅଲ୍ଟ୍ରାସାଉଣ୍ଡ ଦେଖାଇଥିଲେ। ରୋଗ ବିଷୟରେ କଥାବାର୍ତ୍ତା କରିବା ସମୟରେ ସେ କାନ୍ଦି ପକାଇଥିଲେ। ତାଙ୍କ ଖରାପ ଅବସ୍ଥା ଦେଖି ବାଲାନ ଆକାଶ ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ବାଲାନ ଆକାଶ ଇନଷ୍ଟାଗ୍ରାମରେ ଅଭିନେତାଙ୍କ ଭିଡିଓ ସେୟାର କରି ଲେଖିଛନ୍ତି ଯେ, ଅଭିନୟ ଭାଇ, ଶୀଘ୍ର ସୁସ୍ଥ ହୁଅ। ଅଭିନେତାଙ୍କ ଅବସ୍ଥା ଦେଖି ପ୍ରଶଂସକମାନେ ମଧ୍ୟ ଭାବପ୍ରବଣ ହୋଇଯାଇଛନ୍ତି। ତେବେ ଅଭିନୟ ଜନ୍ମରୁ ଜଣେ ମାଲାୟାଲୀ। ସେ ପ୍ରସିଦ୍ଧ ସ୍ୱର୍ଗତ ଅଭିନେତା ଟିପି ରାଧାମଣିଙ୍କ ପୁଅ। ଟିପି ରାଧାମଣି ତାମିଲ ଏବଂ ମାଲାୟାଲମ ଚଳଚ୍ଚିତ୍ର ଶିଳ୍ପରେ ଏକ ବଡ଼ ତାରକାଙ୍କ ସହ କାମ କରିଥିଲେ। ତାଙ୍କର 2019 ମସିହାରେ କର୍କଟ ରୋଗରେ ମୃତ୍ୟୁ ହୋଇଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଅଭିନୟଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା, ଯାହାପରେ ସେ ଅସୁସ୍ଥତା ଏବଂ ଟଙ୍କା ଯୋଗୁଁ ଅସହାୟ ହୋଇଗଲେ। ଅଭିନେତାଙ୍କ କାର୍ଯ୍ୟ ସାମ୍ନାରେ କଥା ହେବା ପରେ ଶେଷ ଥର ପାଇଁ ନିର୍ଦ୍ଦେଶକ ଶ୍ରୀନାଥନ ଏକ ଆକ୍ସନ ଫିଲ୍ମ ଦେଖିବା ପାଇଁ ମିଳିଥିଲା। ଏହି ଚଳଚ୍ଚିତ୍ର 2014ରେ ମୁକ୍ତିଲାଭ କରିଥିଲା। ସେ ଜଣେ ଡବିଂ କଳାକାର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।